ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଆଜି ଆମେ ଶିଖିବା ଖେମଟା ଡବଲ ତାଳ। ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ବନ୍ଧୁ, କୃପା ପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ବନ୍ଧୁ, ଆପଣମାନେ ରିକ୍ୱେଷ୍ଟ କରିଥିଲେ କଣ? ଝୁଲୁରେ ନିତାଇ ଝୁଲ, ଏଇ ଗୀତରେ ଡବଲ ତାଳ କଣ ବଜେଇବେ, କଣ ଶିଖିବେ? ଆସନ୍ତୁ ବନ୍ଧୁ, ଗୋଟିଏ ମନ୍ତ୍ର ଏବଂ ଗୋଟିଏ ପିକଅପ୍ ତାଳ ବହୁତ ସହଜ ଏବଂ ସରଳ, 5 ମିନିଟରେ ଶିଖିବେ। ଧୈର୍ଯ୍ୟପୂର୍ବକ ଭିଡିଓକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଭୁଲିବେ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ବନ୍ଧୁ, କେବଳ ମାତ୍ର ଆପଣଙ୍କର ଭଲ ପାଇବା ମୋର ଶକ୍ତି, ଆଉ କିଛି ନୁହଁ। ତାହେଲେ ବନ୍ଧୁ ଆସନ୍ତୁ ସେଇ ସରଳ ମନ୍ତ୍ରଟି କି ଶୀଘ୍ର ଶିଖିବା। ମନ୍ତ୍ରଟି ଲେଖା ଆସୁଛି, କଣ ଲେଖା ଅଛି? ଦୁଇଟା ଲାଇନ। ପ୍ରଥମ ଲାଇନ ପଢନ୍ତୁ, କଣ ଲେଖା ଅଛି? ଧି ତା ତିଘିତା। ଦ୍ୱିତୀୟ ଲାଇନ ତି ତା ତିଖିତା। ତାହେଲେ ବନ୍ଧୁ ଆସନ୍ତୁ, ପ୍ରଥମ ଲାଇନ ପ୍ରଥମ ଷ୍ଟେପ ଧି ତା। ପ୍ରଥମେ ଶିଖିବା ଧି। ତିନିଟା ଆଙ୍ଗୁଳି ମଝିର ଚିପିକି ଧା ଏକ ସାଥିରେ ବଜେଇବେ। ଧି କଣ କହିଲି? ତିନିଟା ଆଙ୍ଗୁଳି ମଝିର ଚିପିକି, ଓଡ଼ିଆ ବୁଝନ୍ତି, ଚିପିକି ଧା ଏକା ସାଥିରେ ବଜେଇବେ। ତାହେଲେ ଏଇଟା ହବ ଧି। ତାପରେ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ତାହେଲେ ଧି ତା। ୟା ପରେ ବଜେଇବା ତିଘିତା, ତିନିଟା ଆଙ୍ଗୁଳି ମଝିରେ ଚିପିକି, ଏଇଟା ହବ ତି। ତାପରେ ଏଟା ସିଙ୍ଗଲ ଘି, ଏଟା ଘ ଘ ଘି, ଯେଟା ଘଡି ସେରକମ ଘି ଘି। ତାହେଲେ ତି ଘି, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି। ଏଇ ଥିଲା ପ୍ରଥମ ଲାଇନ। କଣ ଥିଲା ଆସନ୍ତୁ ଭଲ ଭାବରେ ବଜେଇକି ଦେଖାଉଛି। ଧି ତା ତି ଘି ତା। ୟା ପରେ ଶିଖିବା 2 ନମ୍ବର ଲାଇନ ତି ତା ତିଖିତା। ତିନିଟା ଆଙ୍ଗୁଳି ମଝିରେ ଚିପିକି, ଏଇଟା ହବ ତି। ତାପରେ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ତାହେଲେ ଏଇଟା ହେଲା ତି ତା। ୟା ପରେ ଶିଖିବା ତିଖିତା। ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ତାପରେ ଥାପ ଖି, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା। ଏଇ ଥିଲା 2 ନମ୍ବର ଲାଇନ। କଣ ଥିଲା ଆସନ୍ତୁ ଭଲ ଭାବରେ ବଜେଇକି ଦେଖାଉଛି। ତି ତା ତି ଖି ତା। ତାହେଲେ ବନ୍ଧୁ ଏବେ ଆସନ୍ତୁ ସମ୍ପୂର୍ଣ୍ଣ ମନ୍ତ୍ର ବଜାଇକି ଦେଖାଉଛି, ଘରେ ବସି କିପରି ଅଭ୍ୟାସ କରିବେ। ଆସନ୍ତୁ। ଧି ତା ତି ଧି ତା ତି ତା ତି ଧି ତା। ଏଇ ଟାଇପରେ 10-50 ବାର ବଜେଇବେ। କାହିଁକି? କାରଣ 10-50 ବାର ବଜେଇଲେ ବହୁତ ବେନିଫିଟ ହବ, ଲାଭ ହବ। କଣ ଲାଭ? ମନ୍ତ୍ର ମୁଖସ୍ଥ ହେଇଯିବ, ଆଉ କଣ ଲୟ ଜ୍ଞାନ ହେଇଯିବ, ଆଉ କଣ ହାତର ବାଲାନ୍ସ ହେଇଯିବ, ଆଉ କଣ ମଧୁରତା ଆସିବ ଅକ୍ଷର ଗୁଡ଼ିକ ବଜେଇଲେ, ଆଉ କଣ ଶବ୍ଦ ଜ୍ଞାନ ହବ। ଆପଣ ଯୋଉ ମନ୍ତ୍ର ବଜଉଛନ୍ତି ଜାଣିଛନ୍ତି ପ୍ରତ୍ୟେକ ଅକ୍ଷରକୁ କିପରି ବଜାନ୍ତି, ଏମିତି ନା ଏମିତି ନା ଏମିତି ନା ଏମିତି ନା ଗୋଟେ ଆଙ୍ଗୁଳିରେ ନା ତିନିଟା ଆଙ୍ଗୁଳିରେ, ଏଗୁଡାକ ଜ୍ଞାନ ହେଇଯିବ। କେମିତି ଜ୍ଞାନ ହବ? ଯଦି ଧୀରେ ଧୀରେ ବଜାନ୍ତି ହେଲା। ୟା ପରେ ଆସନ୍ତୁ ମୁଁ ଆପଣଙ୍କୁ ଶିକ୍ଷା ଦଉଛି ଏଇ ମନ୍ତ୍ରକୁ ଯେତେବେଳେ ଗୀତରେ ବଜେଇବେ ଶୁଣିବାକୁ କିପରି। ଆସନ୍ତୁ, ଯେମିତି ଧି ତା ତି ଘି ତା ତି ତା ତି ଘି ତା ଧି ତା ତି ଘି ତା ତି ତା ତି ଘି ତା ଧି ତା ତି ଘି ତା ତି ତା ତି ଘି ତା ଧି ତା ତି ଘି ତା ତି ତା ତି ଘି ତା। ଏଟା ଆହୁରି ଦ୍ରୁତ ଗତିରେ ଯିବ। କେମିତି? ଏ ଧି ତା ତି ଘି ତା ତି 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 ତା ତି ଘି ତା। ଏଇ ତ ବନ୍ଧୁ ବର୍ତ୍ତମାନ ଆସନ୍ତୁ ଗୋଟେ ପିକଅପ୍ ତାଳ ଶିଖିବା, ଯୋଉଟା କି ସମ୍ପୂର୍ଣ୍ଣ ହେଇଯିବ।
ପିକଅପ୍ ତାଳ ଲେଖା ଆସୁନାହିଁ କାହିଁକି? କାରଣ ଇଏ ଏତେ ସରଳ, ଛୋଟ ପିଲା ଶୁଣିଲେ ଶିଖିଯିବ। କଣ ବଜେଇବେ? ଧିନ୍ ତାକ୍ ଧିନ୍ ତାକ୍ ଧିନ୍ ତା ଧିନ୍। ଏଇଟା କିପରି ବଜେଇବେ? ତିନିଟା ଆଙ୍ଗୁଳି ମଝିରେ ଚିପିକି ଧା ଏକ ସାଥିରେ ବଜେଇବେ। କଣ ହବ? ଧିନ୍ ହବ। ତାପରେ ତାକ୍ ବଜେଇବେ, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା ଏକ ସାଥିରେ ବଜେଇବେ। ହେଇଗଲା। କେମିତି ହବ? ଧିନ୍ ତାକ୍ ଧିନ୍ ତାକ୍ ଧିନ୍ ତା। ତାହେଲେ ଭିଡିଓକୁ ବାର ବାର ଶୁଣିବେ, ତାହେଲେ ଶିଖିପାରିବେ। ତାହେଲେ ବନ୍ଧୁ, ଏବେ ଆସନ୍ତୁ ଡବଲ ତାଳ ସଙ୍ଗରେ ଏଇଟାକୁ ବଜେଇକି ଦେଖଉଛି। କୋଉଟା? ପିକଅପ୍ ତାଳ। ଦେଖନ୍ତୁ, ଏ ଧି ତା ତି ତା ତି ତା ତି ତା ଧି ତା ତି ତା ତି ତା ତି ତା ଧିନ୍ ତା ଧିନ୍ ତା ଧିନ୍ ତା ଧି ତା ତି ତା ତି ତା ତି ତା ଧି ତା ତି ତା ତି ତା ତି ଧିନ୍ ତା ଧିନ୍ ତା ଧିନ୍ ତା। ତାହେଲେ ବନ୍ଧୁ, ଆପଣମାନେ ରିକ୍ୱେଷ୍ଟ କରିଥିଲେ ଝୁଲୁରେ ନିତାଇ ଝୁଲ। ତ ଏଇ ଗୀତରେ ଡବଲ ତାଳ ବଜେଇବେ। ଖାଲି ଏଇ ଗୀତରେ ନୁହଁ, ବ୍ରହ୍ମାଣ୍ଡରେ ଯେତେକ ଝୁମୁରି ତାଳର ଗୀତ, ଭଜନ, କୀର୍ତ୍ତନ ଅଛି, ତା ବି ଲଗେଇ ପାରିବେ ବା ବ୍ୟବହାର କରିପାରିବେ। ତାହେଲେ ଆପଣ ରିକ୍ୱେଷ୍ଟ କରିଛନ୍ତି ଗୀତ, ସେଇ ଗୀତରେ କେମିତି ଡବଲ ତାଳ ବାଜିବ ଦେଖନ୍ତୁ। ଯେମିତି ଏ ଝୁଲୁରେ ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲୁରେ ନିତାଇ ଝୁଲ ବାଜିଲା, ହେଲା। ତା ଯେତେ ଥର ଗୀତ ତାର ଯେତିକି ସମୟ ପର୍ଯ୍ୟନ୍ତ ଚାଲିଥିବ ଆପଣ ବଜେଇ ଯିବେ, ସମରେ ଏଇ ପିକଅପ୍ ତାଳକୁ ଲଗେଇଦେବେ। ତାହେଲେ ଆଉ କୋଉ ଗୀତରେ ଏମିତି ବଜେଇବେ? ଏ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଏଇ ଚାଲିଲା। ଭଜି ଭଜି ତ ନାମ ଚକା ନୟନ ମୋର ଯାଉ ଜୀବନ, ଏଇ ଚାଲିଲା। ଯେମିତି ଆମର ମଠ ବାଡିରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଏଇ ନଦିଆ ଗୋଦ୍ରୁମେ ନିତ୍ୟାନନ୍ଦ ମହାଜନ ପାତିଆ, ଏଇ ଚାଲିଲା। ବଙ୍ଗଳାରେ ଗୋଟେ ଗୀତ ଫେମସ ଅଛି, କଣ? ଏ କେ ଆନିଲ ରେ কোথায় ছিল ରେ ମଧୁମାଖା ହରିନା, ଏଇ ହଜାର ହଜାର ଗୀତ ଅଛି ଆଜ୍ଞା। ଖାଲି ଆପଣଙ୍କୁ ଏକ୍ଜାମ୍ପଲରେ କହିଦେଲି। ଏଇଟାକୁ କୁହନ୍ତି ଖେମଟା ଡବଲ ତାଳ, ଓଡ଼ିଆରେ ଏକୁ କୁହନ୍ତି ଝୁମୁରି ତାଳ, କିନ୍ତୁ ମ୍ୟୁଜିକ ଭାଷାରେ ଏକୁ କୁହନ୍ତି ଖେମଟା ଡବଲ ତାଳ। ବନ୍ଧୁ, କିପରି ଲାଗିଲା ଆଜିର ପାଠ ଭିଡିଓରେ କମେଣ୍ଟ କରିକି ଜଣେଇବେ। ଯଦି ମନେ କରୁଛନ୍ତି ମୋର ଶିକ୍ଷା ଆପଣ ଉପକୃତ ହଉଛନ୍ତି, ଚେଷ୍ଟା କରିବେ ମୋର ଏଇ ଭିଡିଓକୁ ସେୟାର କରିଦେବେ। କିଏ ଜାଣିଛି, ଆପଣ ଯେତେବେଳେ ଆମ ଭିଡିଓକୁ ସେୟାର କରିବେ, ଆପଣଙ୍କର ଗୋଟେ ସେୟାର ବହୁ ଭକ୍ତମାନଙ୍କର ଜୀବନ ପରିବର୍ତ୍ତନ ହେଇଯିବ। ସେମାନେ ଏଇ ସରଳ ଉପାୟରେ ଶ୍ରୀଖୋଳ ପାଠ ଶିଖି ମହାପ୍ରଭୁର ସେବା କରିପାରିବେ। ଯଦି ମନେ କରୁଛନ୍ତି ଏଇଟା ଭଲ କାର୍ଯ୍ୟ, ତାହେଲେ କରିବେ। କଣ କରିବେ? ଭିଡିଓକୁ ସେୟାର କରିଦେବେ। କିପରି? ହ୍ୱାଟ୍ସଆପରେ, ଫେସବୁକରେ, ଇନଷ୍ଟାଗ୍ରାମରେ। ଏଇ ତାହେଲେ ବନ୍ଧୁ, ଭୁଲିବେ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଯଦି ଆପଣଙ୍କର ଚେଷ୍ଟା ମୋଠୁ ମୃଦଙ୍ଗ ପାଠ ବା ଶ୍ରୀଖୋଳ ପାଠ ଶିଖିବେ, ଦେଖନ୍ତୁ ଏଇ ନମ୍ବର ଆସୁଛି, ଏଇଟା ହଉଛି ମୋର ହ୍ୱାଟ୍ସଆପ ନମ୍ବର। ହ୍ୱାଟ୍ସଆପରେ ଲେଖିକି ଜଣାନ୍ତୁ। ବହୁତ ବହୁତ ଧନ୍ୟବାଦ। ବହୁ କଷ୍ଟ କରି ଭିଡିଓ ଗୁଡ଼ିକ ଦେଖୁଛନ୍ତି ଏବଂ ଶିଖୁଛନ୍ତି। ମହାପ୍ରଭୁ ଆପଣଙ୍କୁ କୃପା ଦୃଷ୍ଟି ରଖୁ। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।